ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି କିନ୍ତୁ ମନଟା ଜମା ଭଲ ଲାଗୁନି, କାହିଁକିନା ଆଜି ଗାଁରୁ ରିଟର୍ଣ୍ଣ କଲୁ। ତ ଆପଣ ବୁଝିପାରୁଥିବେ, ଗୋଟେ ଜାଗାକୁ ଯାଇ କିଛି ଦିନ ସ୍ପେଣ୍ଡ କଲା ପରେ, ମଜାମସ୍ତି ଭିତରେ ପୁଣି ରିଟର୍ଣ୍ଣ କଲା ପରେ କେମିତି ଗୋଟେ 2-3 ଦିନ ପର୍ଯ୍ୟନ୍ତ ଖାଲି ଖାଲି ପଣ ଲାଗେ, ଟିକେ ସୁନା ସୁନା ପଣ ଲାଗେ। ବାସ୍ ସେଇ ଫିଲିଙ୍ଗଟା ଆସୁଛି। ଗାଁରେ କେତେ ମଜା କରିଥିଲୁ, କେତେ ଆଡ଼େ ବୁଲିଲୁ, ବଟ୍ ସବୁ ଜାଗା ସୁଟ୍ କରିପାରିଲିନି, କାହିଁକିନା ବର୍ଷା ଦିନ, ପ୍ରାୟ ସମୟ ବର୍ଷା ହେଲା, ତ ପସିବୁଲ୍ ହେଲାନି। ବଟ୍ ବହୁତ ମସ୍ତି କଲୁ, ବହୁତ ବୁଲିଲୁ, ବହୁତ ମଜା ଲାଗିଲା। ଗାଁର ମାହୋଲଟା ତ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ପିଲାଦିନୁ ଟାଉନସିପ୍ରେ ବଢ଼ିଛୁ, ଗାଁଠୁ ବହୁତ ଦୂରରେ ରହିଲୁ। ତ ମଝିରେ ମଝିରେ ଏମିତି ଯାଇକି ଗାଁରେ ବୁଲିବାକୁ ବହୁତ ଭଲ ଲାଗେ। ଯେମିତି ଲାଗେ କି ଆମେ ନେଚର୍ ଭିତରେ ବଞ୍ଚୁଛୁ, ନେଚର୍କୁ ଫିଲ୍ କରୁଛୁ, ସେଇ ଯେଉଁ ନେଚର୍ ପିଓରିଟିକୁ ଫିଲ୍ କରିହୁଏ। ତ ଏବେ ଗାଁ ବହୁତ ଡେଭଲପ୍ ହେଲାଣି, ଏତେ ସୁନ୍ଦର ସବୁ ଜିନିଷ, ମାନେ ଧୀରେ ଧୀରେ ଯେମିତି ସବୁ ଡେଭଲପ୍ ହେଉଛି, ଗାଁ ବି ବହୁତ ଡେଭଲପ୍ ହେଲାଣି। ସ୍କୁଲ, କଲେଜ, ପାର୍କ, ହୋଟେଲ, ରାସ୍ତାଘାଟ, ମାନେ ସବୁ କିଛି ସେମାନେ ଡେଭଲପ୍ କଲେଣି। ତ ଗାଁ ପରିବେଶ ବହୁତ ଡେଭଲପ୍ ହେଲାଣି। ଗାଁ ଆଉ ଗାଁ ହେଇକି ନାହିଁ, ସେଇଟା ମିନି ଟାଉନରେ ପରିଣତ ହେଇଛି ସବୁ କିଛି। ଆଗେ କାଳରେ ଗାଁରେ ବାହାରକୁ ଆସୁଥିଲେ, କିନ୍ତୁ ସବୁ କିଛି ଆଭେଲେବୁଲ୍ ହେଲାଣି, ଲୋକ ଏଜୁକେଟେଡ଼୍ ହେଲେଣି, ପରିବେଶ ବି ଏଜୁକେଟେଡ଼୍ ହେଲାଣି। ତ ସେଇ ଜିନିଷଟା ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ଆହୁରି ମଜା ଆସୁଛି ଗାଁରେ ଯିବାକୁ। କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ଗାଁ ସାଇଡ଼୍ରେ ଡେଭଲପ୍ ତ ହେଲାଣି, ଲୋକମାନେ ଏଜୁକେସନ୍ ବଢ଼ିଲାଣି, ଲୋକ ପାଠ ପଢ଼ା ପ୍ରତି ସେମାନଙ୍କ ଇଣ୍ଟରେଷ୍ଟ ଆସିଲାଣି, ସବୁକିଛି ଡେଭଲପ୍ ହେଲାଣି। ବଟ୍ ଗୋଟେ ଜିନିଷ ସେଠି ଡେଭଲପ୍ ହେଇନି, ଯେଉଁଟାକି ମେଣ୍ଟାଲିଟି। ଛୋଟବେଳେ ବି ଦେଖିଥିଲି, ଏବେ ବି ବହୁତ ଚେଞ୍ଜେସ୍ ହେଲାଣି ଲୋକମାନଙ୍କ ମାଇଣ୍ଡ, ବଟ୍ ଏବେ ବି କିଛି ଜିନିଷ ଅଛି। ସେଇଟା ହେଉଛି ଝିଅମାନଙ୍କ ପାଇଁ, ସ୍ପେଶିଆଲି ବୋହୂମାନଙ୍କ ପାଇଁ ବହୁତ ସାରା ରୁଲ୍ ରେଗୁଲେସନ୍, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। କାହିଁକି ନା ଲାଇଫ୍ ତ ଥରେ ମାତ୍ର ଆସେ। ତ କୁହନ୍ତି ଲାଇଫ୍ଟା ବହୁତ ସର୍ଟ ବୋଲି। ତ ଯେତିକି ଦିନ ଆମେ ବଞ୍ଚିବା, ଲାଇଫ୍କୁ ଫୁଲ୍ ଏନ୍ଜୟ କରିକି ବଞ୍ଚିବା। ବଟ୍ ଯଦି ତା ଭିତରେ ଆମେ ରୁଲ୍ ରେଗୁଲେସନ୍ ବାନ୍ଧି ହେଇଯିବା, ତ ମାନେ ଯେମିତି ପିଞ୍ଜରାରେ ବାନ୍ଧି ହେଲା ପରିକା ବାନ୍ଧି ହେଇଯିବା, ତାହେଲେ ଲାଇଫ୍ଟା ଆଉ କ'ଣ ରହିଲା? କାହିଁକିନା ଏ ସମୟଟା ତ ଆଉ ଫେରିବନି। ଏଇଟା ହେଉଛି ଏନ୍ଜୟ କରିବାର, ଖୁସିରେ ରହିବାର ମୋମେଣ୍ଟଟା। ତ ସେଠି କ'ଣ ଥାଏ ନା, ବୋହୂମାନଙ୍କ ଉପରେ ବହୁତ ରୁଲ୍ ରେଗୁଲେସନ୍ ଥାଏ। କେବଳ ସେମାନେ ଘର ଭିତରେ ରହିବେ, ବାହାରକୁ ବାହାରିଲେ ଓଢ଼ଣା ଦେଇକି ଆସିବେ, ଏମିତି ବହୁତ ସାରା ଜିନିଷଟା ମୁଁ ତାକୁ ରେସପେକ୍ଟ କରେ। କିନ୍ତୁ ମୁଁ ସେ ଜିନିଷଟାକୁ ଫିଲ୍ କରିଛି, ସେମାନଙ୍କ ସହିତ ଯେବେ କଥା ହେଇଛି, ତ ସେ ଜିନିଷ ଫିଲ୍ କରିଛି ଯେ ସେମାନେ ମାନେ ଭିତରୁ ଖୁସି ନଥାନ୍ତି। ପ୍ରାୟ ଲୋକ ଖୁସି ବି କେମିତି ରହିବେ? ପିଞ୍ଜରାରେ ରହିବା ପାଇଁ କାହାକୁ ପସନ୍ଦ ନୁହଁ। ସେମାନେ ବି ବାହାର ଦୁନିଆକୁ ଦେଖିବାକୁ ଚାହାନ୍ତି। ସମସ୍ତଙ୍କୁ ଫ୍ରିଡ଼ମ୍ ପସନ୍ଦ ଥାଏ। ତ ସେଇ ଜିନିଷଟାର ଟିକିଏ କମି ମୋତେ ଲାଗିଲା। କିନ୍ତୁ ଆଗ ଅପେକ୍ଷା ବହୁତ ଡେଭଲପ୍ ହେଲେଣି ଲୋକ। ଭାବୁଛି ଆଉ କିଛି ଦିନ ଭିତରେ ବାକି ସବୁ ଜିନିଷ ବି ଡେଭଲପ୍ ହେବ, ତ ଏଇ ଜିନିଷଟା ବି ଧୀରେ ଧୀରେ ଦୂରେଇ ଯିବ। କିନ୍ତୁ ଲକିଲି ମୋ ଉପରେ ସେ ରୁଲ୍ ଲାଗୁ ହେଇନି। ଆପଣମାନେ ଦେଖିପାରୁଥିବେ, ମୋ ଫ୍ୟାମିଲିର ଭିଡ଼ିଓ ଦେଇଥିଲି, ଦିଦିଙ୍କର ହଉ, ଭାଇନାଙ୍କ ହଉ, ଆମ ବାପା ମାନେ ମୋ ଶ୍ୱଶୁରଙ୍କର ହଉ, ଦିଦିଙ୍କ ଶ୍ୱଶୁର କେମିତି ସେମାନେ କେତେ ଓପନ୍ ମାଇଣ୍ଡେଡ଼୍। ଆମେ ପୁରା ଝିଅ ଭଳିଆ ମିଶୁ, ସବୁ ମଜାମସ୍ତି କରୁ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ମୋତେ ଫର୍ମାଲିଟି ଏତେ ପସନ୍ଦ ନୁହଁ। ସମସ୍ତେ ମିଶିକି ଏଇ ଯେଉଁ ଗୋଟେ ଫ୍ୟାମିଲିଆର ମନୋଭାବଟା, ମୋତେ ଏଇଟା ବହୁତ ହି ଭଲ ଲାଗେ। ତ ଯେଉଁଟାକି ମୁଁ ପାଇଛି, ତ ସେଥିପାଇଁ ନିଜକୁ ବହୁତ ଲକି ଭାବୁଛି। ତ ଛାଡ଼ନ୍ତୁ, ତ ଗାଁ ବୁଲାବୁଲି ସରିଲା, ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ। ତ ଆଜି ଏଠାକାର ମନ୍ଦିରରେ ଭୋଜି ଅଛି। ଏଠି ପ୍ରତି ମାସରେ ଏଠି ଜଣେ ଆମର ଯିଏ ଏଠି ଅଛନ୍ତି ମଉସା ଜଣେ, ତାଙ୍କର ସବୁ ପ୍ରତି ମାସରେ ମନ୍ଦିରରେ ଭୋଜି ତାଙ୍କର ହୁଏ ହନୁମାନ ମନ୍ଦିରରେ। ତ ଆଜି ବି ଅଛି। ତ ସକାଳୁ ମୁଁ ଯାଏ ସେଠିକି ମାନେ ହେଲ୍ପ କରିବା ପାଇଁ, ମାନେ ରୋଷେଇରେ ପରିବା ପତ୍ର ସବୁ କାଟିବା ପାଇଁ। ତ ଏବେ ବାଜିଲାଣି 6:30। ତ ଯାଉଛି ମନ୍ଦିରକୁ, ମାନେ ମନ୍ଦିର ତ ନୁହଁ, ତାଙ୍କ ଘରକୁ ଯାଉଛି। ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ପରିବା କାଟିଂ ଚାଲିଛି ଡାଲମା ପାଇଁ। ସେପଟେ ହବି ଟମାଟୋ କାଟିଛନ୍ତି ଟମାଟୋ ଖଟା ପାଇଁ। ତ ସବୁ ଅଲମୋଷ୍ଟ କଟିଂ ହେଇଗଲାଣି। କିନ୍ତୁ ଆଳୁ, କଖାରୁ, କଦଳୀ, ଝୁଡ଼ୁଙ୍ଗ, ସବୁ ପ୍ରକାର ପୋଟଳ, ସବୁ ପ୍ରକାର ପରିବା କଟା ସରିଲାଣି। ଲାଷ୍ଟକୁ ସାରୁ ଥିଲା, ତ ତାକୁ ମୁଁ କାଟୁଛି।
ଫ୍ରେଣ୍ଡସ୍, କାମ ସାରିକି ଆସିଲି। ତ ଏମିତି ଭଲ ଲାଗେ ମନ୍ଦିରର କିଛି କାମ କଲେ, ଯେମିତି ଭଗବାନଙ୍କର କିଛି ସେବା କଲା ପରିକା ଲାଗେ, ମନକୁ ଗୋଟେ ଶାନ୍ତି ମିଳେ। ତ କାମ ସାରିକି ଆସିଲି। ବର୍ତ୍ତମାନ ଯିବୁ 12:30, 1 ବେଳକୁ ଯିବୁ ମନ୍ଦିରକୁ। ଗଲେ ମୁଁ ଦେଖିବି ସେ ମନ୍ଦିରଟା ଆପଣମାନଙ୍କୁ। ବର୍ତ୍ତମାନ ବହୁତ ସାରା କାମ ଅଛି, କାହିଁକିନା ବର୍ଷା ପାଗରେ ଘର ଛାଡ଼ିକି ଯାଇଥିଲି। ଘର ବର୍ତ୍ତମାନ ଜାଣିଥିବେ କେମିତି ଅବସ୍ଥା ହେଇଥିବ। ପୁଣି ବହୁତ ସାରା କପଡ଼ା ପତ୍ର ଅଛି ସଫା କରିବା ପାଇଁ। ଯାଉଛି ସେସବୁ କାମକୁ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମନ୍ଦିରକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏବେ କାମ ଚାଲିଛି ମନ୍ଦିର ଟିକେ। ସବୁଠୁ ଭଲ ଲାଗେ ଏଇ ପୋଖରୀ, କେତେ ସୁନ୍ଦର ପୋଖରୀ ଏଇଟା, ଦେଖିଲେ ଖୁସି ଲାଗିଯାଏ। ତ ଏଠି ପ୍ରତି ମାସରେ ଭୋଜି ହୁଏ, ଆମେ ଆସୁ ଏଠି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ହେଉଛି ଭିତର ମନ୍ଦିର ଆଉ ଏଠି ରୋଷେଇ ହୁଏ ସବୁ। ସେ ପ୍ରିପେୟାର ହେଇଯାଇଛି, ଏବେ ଲୋକମାନେ ସବୁ ଆସିବେ। ଦେଖନ୍ତୁ, ଅନ୍ନ, ଟମାଟୋ ଖଟା ସବୁଠୁ ବଢ଼ିଆ ଲାଗେ ମନ୍ଦିରର ଡାଲମା, ତାପରେ କ୍ଷୀରି।
ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ମୁଁ ଗାଁରୁ କ'ଣ କ'ଣ ଆଣିଛି। ସ୍ପେଶାଲି ବ୍ରହ୍ମପୁରର ଆଚାର, ପାମ୍ପଡ଼, ମିକ୍ସଚର୍ ଏସବୁ ମୋତେ ବହୁତ ଭଲ ଲାଗେ। ତ ଯେତେବେଳେ ବି ଯାଏ ସେତେବେଳେ ସେସବୁ ଆଣେ। ତ ଆପଣମାନଙ୍କୁ ଦେଖାଉଛି।
ତ ଏଇଟା ଦେଖନ୍ତୁ, ଏଇଟା ସବୁଠୁ ଫେମସ୍ ରସୁଣ ଆଚାର। ଏଇଟା ନବରତ୍ନ ଆଚାର, କାଜୁ, କିସମିସ୍, ଚେରି, ସବୁ ପ୍ରକାର 9 ପ୍ରକାର ହେଇକି ନବରତ୍ନ ଆଚାର। ଏଇଟା ହେଉଛି ରାଗ ଆଚାର, ମିକ୍ସ ଆଚାର ଯେଉଁଟା ବହୁତ ହି ଟେଷ୍ଟି। ଆଉ ଏଇଟା ହେଉଛି ଖଟା ମିଠା ଆମ୍ବ ଆଚାର। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗେ, ରାଗ ମିଠା। ତ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ମିଠା ଆମ୍ବ ଆଚାର, ସେଥିପାଇଁ ଏଇଟା ବଡ଼ ପ୍ୟାକେଟ୍ ଆଣିଛି। ଆଉ ଏଇଟା ବ୍ରହ୍ମପୁର ପାମ୍ପଡ଼, ଏଇଟା ତ ଆପଣ ସମସ୍ତଙ୍କୁ ଜଣା, ଏଇଟା ସବୁଆଡ଼େ ଫେମସ୍। ଏଇଟା ବ୍ରହ୍ମପୁର ମିକ୍ସଚର୍, ଏଇଟା ହବିଙ୍କର ପସନ୍ଦ, ମୋତେ ବି ଭଲ ଲାଗେ। ଆଉ ଏଇଟା ମୋର ପସନ୍ଦ, ବାଦାମ ମିକ୍ସଚର୍ ମୁଁ ୟାକୁ କୁହେ। ବହୁତ ସାରା ବାଦାମ ପଡ଼ିଥାଏ, ରାଗ ଟିକେ ଥାଏ, ତ ଏଇଟା ମୋର ସବୁଠୁ ଭଲ ଲାଗେ। ଏଇଟା ଆମ ନର୍ମାଲ୍ ମିକ୍ସଚର୍।
ଆଜି ପାଇଁ ଏତିକି। ଭାବୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣ ମୁଁ କାହାକୁ ଭିଡ଼ିଓ ମାଧ୍ୟମରେ ହର୍ଟ କରିଥାଏ ତ ସେଥିପାଇଁ ସରି, ମାଇଣ୍ଡ କରିବେନି। ମୁଁ ମୋ ଓପିନିଅନ୍ଟା ଦେଲି, ମୋତେ ଯେଉଁଟା ଲାଗେ, ମୋତେ ଯେଉଁଟା ଫିଲ୍ ଲାଗେ ସେଇ ଜିନିଷଟା ମୁଁ କହିଲି। ତ ଯଦି କାହାକୁ ଖରାପ ଲାଗିଥାଏ ସେଥିପାଇଁ ସରି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।